କାଳିଆ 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 ମାଝି। ମାଝି ରେ, ମାଝି ରେ, ମାଝି ରେ, ମାଝି। ଯା ଯା ରେ ଭାସି ଯା ନୌକା ଭାସି ଯା, ଯା ରେ ଭାସି ଯା ନୌକା ଭାସି। এই ଘାଟରୁ ତୁ ମଝି ନଈ ଡେଇଁ, ଏଇ ଘାଟରୁ ତୁ ମଝି ନଈ ଡେଇଁ, ଆର ଘାଟକୁ ତୁ ଯା। ହେଇ ହେଇଆ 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 ରେ ହେଇଆ ହୋ, ରେ ହେଇଆ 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 ହେଇ ହେଇଆ ହୋ। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା, ଓ ଭସାଇ ଦେଇଛି ନା। ଦଦରା ନାମ ମିଳିଛି ସୁଅରେ, ଗଙ୍ଗା ମା ମୋର ସାହା, ଓ ଗଙ୍ଗା ମା ମୋର ସାହା। ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା, ଦଦରା ନାମ ମିଳିଛି ସୁଅରେ, ଗଙ୍ଗା ମା ମୋର ସାହା। ମାଲ ଗଙ୍ଗା ଓ ମାଲ ଗଙ୍ଗା ଭାସା ତୋର କୂଳେ, ମାଲ ଗଙ୍ଗା ଭାସା ତୋର କୂଳେ, ତୁହି ମୋ ସାହା ଭରସା। ହେଇ ହେଇଆ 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 ରେ ହେଇଆ ହୋ, ରେ ହେଇଆ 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 ହୋ।
ଏଇ କଥା ତ ଏଇ କାନ ଉଠିଲା କାଳୁ ଶୁଣା ନଥିଲା। ରେ ରଜା ପୁଅ ତା ପାଦରୁ ଧୂଳି ଟିକେ ଝାଡ଼ିଦେଲା ଯେ ପଥରଟାଏ ନାରୀ ହେଇଗଲା।
ତେବେ କାଠ, ବାଉଁଶ, ଗୁଡ଼ି, ଖପରା ନାରୀ ନ ହେବ କାହିଁକି? ଏଇ ତ ତିନିଏ ନଈବନ୍ଧକୁ ଉଠିଲେଣି, ନିଶ୍ଚୟ ନଈ ପାରି ହେବାକୁ କହିବେ। ନା ନା, ନୌକା ନେଇ ମୁଁ ନଦୀ ମଝିକୁ ପଳେଇ ଯାଏ। ହଁ ହଁ, ନଦୀ ମଝିକୁ ପଳେଇ ଯାଏ।
ଏ କୂଳରୁ ନେଇ ଯାଏ ଆର କୂଳ ପାରି କରି ବାମ ହେଲା ବେଉସା, ଓ ପାରି କରି ବାମ ହେଲା ବେଉସା। ମିଛାଟିଆ ନଈ ଏକା ମନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି, ଓ କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ଏ କୂଳରୁ ନେଇ ଯାଏ ଆର କୂଳ ପାରି କରି ବାମ ହେଲା ବେଉସା। ମିଛଟିଆ ନଈ ଏକା ମନାଉରି କୁଳୁ କୁଳୁ ବହି ଯାଏ ଗଙ୍ଗା ବାରି। ମାଲ ଗଙ୍ଗା, ମାଲ ଗଙ୍ଗା ବହୁଛି ଉଜାଡ଼ି, ତୁହି ମୋ ସାହା ଭରସା। ଯା ଯାରେ ଭାସି ଯା ନୌକା ଭାସି ଯା, ଯା ଯାରେ ଭାସି ଯା ନୌକା ଭାସି ଯା। ମଝିରେ ମଝିରେ ମଝିରେ।
ଦେଖ ଶିଆଳ ଲକ୍ଷ୍ମଣ, ପୂର୍ଣ୍ଣତ୍ରୟା ଗଙ୍ଗା, ରାଜା ଭଗୀରଥଙ୍କ ଅମର କୃତି। ପତିତ ପାବନୀ ମା ଜାହ୍ନବୀକୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଗଙ୍ଗା ମାତା, ଆମର ନାବିକ ନାବ ନେଇ ନଦୀ ମଝିରେ, ଆମେ ପାର ହେବା କେମିତି?
ହେ ନାବିକ, ନୌକା କୂଳକୁ ଆଣ। କୂଳକୁ ଯାଇପାରିବିନି ଗୋସେଇ, ଗଦରା ନା ପାଣି ଗଳୁଛି।
କି ଅସମ୍ଭବ କଥା! ନଦୀ ମଝିରେ ପାଣି ଗଳୁନାହିଁ, କୂଳକୁ ଆସିଲେ ପାଣି ଗଳିବ।
ଦେଖନ୍ତୁ, ଆପଣଙ୍କ କଥାର ଉତ୍ତର ଦେଉନାହିଁ।
ସେ ପାଖକୁ ମୁହଁ କରି ବସିଲାଣି। ହୋ ନାବିକ, ଆମ କଥାର ଉତ୍ତର ଦେଉନାହିଁ ଯେ, କଣ ବଧିର ହେଇଗଲ?
ନାଇଁ ମହାପୁରୁ, ବଧିର ହେବି କାହିଁକି?
ତେବେ ନୌକା କୂଳକୁ ଆଣ।
ହଉ ହଉ, ନେଉଛି ନେଉଛି।
ବଢ଼ାଇ ପୟର ରଘୁପତି ରାମ ପଥର ହେଲା କନିଆ, ଓ ପଥର ହେଲା କନିଆ। ପଡୁଅଛି ହୁରି ଏ ଜଗତ ସାରା, ଲାଗୁଛି ଭାରି ଛାନିଆ, ଓ ଲାଗୁଛି ଭାରି ଛାନିଆ। ବଢ଼ାଇ ପୟର ରଘୁପତି ରାମ ପଥର ହେଲା କନିଆ, ପଡୁଅଛି ହୁରି ଏ ଜଗତ ସାରା, ଲାଗୁଛି ଭାରି ଛାନିଆ। ହେ ଭୋଳା ଠାକୁର, ହେ ଭୋଳା ଠାକୁର, କରୁଛି ଜୁହାର, ତୋତେ ମୁଁ କରେ ଜୁହାର। ଯାରେ ଭାସି ଯା ମୋ ନୌକା ଭାସି ଯା, ଯାରେ ଭାସି ଯା ମୋ ନୌକା ଭାସି ଯା।
ନାବିକ, ତୁମର ଏ ବିରସ ମୁହଁ କାହିଁକି?
ବିରସ ନ ହେବି କେମିତି କହିଲେ ଗୋସେଇଁ? ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ। ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି।
ପାଷାଣ ନାରୀ ହୋଇଛି, ସେଥିରେ ତୁମର ବିରସ କାହିଁକି? ତୁମ ଡଙ୍ଗାରେ ଆମକୁ ଗଙ୍ଗା ପାର କରିବ ନାହିଁ?
କେମିତି ପାର କରିବି ଗୋସେଇଁ? ମୋ ନୌକା ପରା କାଠରେ ତିଆରି। କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, ମୋ କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ଭେକ ହୋ। ଜଗତେ ପଡ଼ିଛି ହୋ, ଜଗତେ ପଡ଼ିଛି ଯେବେ ନାରୀ ହେଲା, ତେବେ କାଠ ଡଙ୍ଗା ଖଣ୍ଡିକ ନାରୀ ନ ହେବ କାହିଁକି?
ତୁମର ଭ୍ରାନ୍ତ ଧାରଣା ନାବିକ। ଗୌତମ ଅଭିଶାପରେ ଅହଲ୍ୟା ପାଷାଣ ହୋଇ ଯାଇଥିଲା, ରାମଚନ୍ଦ୍ର ତାକୁ ଉଦ୍ଧାର କଲେ।
କିଏ ଜାଣେ ମୋ କାଠ ନୌକା ଖଣ୍ଡିକ ଉପରେ ଏମିତିକା ଅଭିଶାପ ପଡ଼ିଛି କି ନାହିଁ ଦେଖେ। ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ଏତିକି ଗୁହାରି ଘେନ ହୋ। ଜଗତେ ପଡ଼ିଛି ରେ ହୋ, ଜଗତେ ପଡ଼ିଛି ରେ, ଜଗତେ ପଡ଼ିଛି ଉରି ହୋ, ଜଗତେ ପଡ଼ିଛି ଉରି, ଜଗତେ ପଡ଼ିଛି ଉରି। ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାରି କରିଦେବି ଗୋସେଇଁ, ହେଲେ ରାମଚନ୍ଦ୍ରଙ୍କୁ ପାରି କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରକୁ ଦେଖି ଏକଥା କହିପାରୁଛ ନାବିକ?
ଦେଖୁଛି ତ କେତେ ସୁନ୍ଦର ପୁରୁଷ, ଯେମିତି କିଏ ସ୍ୱର୍ଗରୁ ଦେବତା ଓହ୍ଲାଇ ଆସିଛନ୍ତି। ଦେଖିଲେ ଆଖି ଲାଖି ରହୁଛି। ଆଚ୍ଛା ଗୋସେଇଁ, ଏ ପାଦ ଧୂଳିରୁ ତ ଏତେ କଥା, ଆଗେ ମୁଁ ମହାପ୍ରଭୁଙ୍କ ପାଦ ଧୋଇ ଦେଇ ତାପରେ ମୋ ନୌକାରେ ମୁଁ ବସେଇ ଦେବି।
ମୋ ପାଦ ଧୋଇଦେବ ନାବିକ?
ହଁ ମହାପ୍ରଭୁ, ପାଦ ବଢ଼ାନ୍ତୁ।
ତୋ ଚରଣ ବାଲେ ହେବେ ବଳିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଆସନ୍ତୁ ପ୍ରଭୁ, ପାଦ ବଢ଼ାନ୍ତୁ। ତୋ ଚରଣ ବାଲେ ହେବେ ବଳିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାହେ ମୋନା ନାଉରିଆରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ଭାଗ୍ୟର କଥା, ଗଙ୍ଗା ପାଣିରେ ମହାପ୍ରଭୁଙ୍କ ପାଦ ଧୋଇଦେଲି। ଏଇଥର ନୌକାରେ ବିଜେ କରନ୍ତୁ ପ୍ରଭୁ।
ଧବଳ ଶ୍ୟାମଳ ସୁନ୍ଦର ମୂରତି, ସଙ୍ଗରେ ଅଛନ୍ତି ଯତି। ଜାହ୍ନବୀ ଗର୍ଭରେ ପାଉଛନ୍ତି ଶୋଭା। ଧଳା କଳା ରଙ୍ଗ ମୂର୍ତ୍ତି ଧନ ମାଳି ରେ। ହେଇରେ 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 ହେଇୟା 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 ହେଇରେ ହେଇୟା ହୋ ହେଇୟା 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 ହୋ। ସହି ସୁନାଗରୀ ମୁଣ୍ଡରେ ଓଢ଼ଣା, କାଖରେ ଭରା କଳସୀ, ଝୁଲି ଝୁଲି ଝୁଲେ ଯାଉଅଛି ଗୌରୀ। ଅଳପ ଅଳପ ହସି ଯାଇ ଫୁଲରେ। ହେଇରେ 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 ହେଇୟା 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 ହେଇରେ ହେଇୟା ହୋ ହେଇୟା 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 ହୋ।
କୂଳ ପହଞ୍ଚିଗଲା ପ୍ରଭୁ, ଏଥର ଏ ଡଙ୍ଗାରୁ କୂଳକୁ ଆସନ୍ତୁ।
ଏଇ ଦେଖିଲ ତ ନାବିକ, ତୁମ ଡଙ୍ଗାରେ ଆମ ଗଙ୍ଗା ପାର ହୋଇ ଏ କୂଳକୁ ଆସିଲୁ।
ମୁଁ ଭାରି ଖୁସି ମହାପ୍ରଭୁ, ମୁଁ ଭାରି ଖୁସି। ମୋ ନୌକା ଖଣ୍ଡିକ ଯେମିତି ରକ୍ଷା ହେଇଗଲା।
ଏଇ ଦେଖ, ଏଥର ପାଦରେ ନୁହଁ, ମୁଁ ମୋ ହାତରେ ଛଉଁଛି। ନୌକା ତମର କଣ ହଉଛି?
ଏଇ କଣ ମହାପ୍ରଭୁ, କୋଉ କାଳର ଦଦରା କାଠ ନାହାଟା ଚାହୁଁ ଚାହୁଁ ସୁନା ପାଲଟିଗଲା। ହଁ ତ, ଏକା ବେଳକେ ପିଟା ସୁନା। ଜୁହାର ମହାପ୍ରଭୁ, ଜୁହାର, ଜୁହାର ମହାପ୍ରଭୁ, ଜୁହାର।
ହଁ ନାବିକ, ନୌକା ସୁନା ପାଲଟି ଯାଇଛି। ଏଥିରେ ନୌକା ତୁମର, ଏ ସୁନା ବି ତୁମର।
ଆସ ବତ୍ସ, ଯିବା ଆମ୍ଭେ ମିଥିଳା ନଗରେ, ଦେଖିବା ସେଠାରେ ଜନକ ଋଷିଙ୍କ ସୀତା ସ୍ୱୟଂବର। ଆସ ବତ୍ସ।
ତେବେ ଚାଲନ୍ତୁ ଗୁରୁଦେବ।
ଆସ ବତ୍ସ।